ଆମର କାଲି ତ ଯାହା ହଣାହଣି କରିଥିଲେ କୋଉମାନେ ଆସିକି ସବୁ ଆମ ବୁଦ୍ଧବିହାର ରୋଡ ଆରପଟେ, ନୂଆ ରୋଡ ପଟେ, ବୁଦ୍ଧବିହାର ପଟେ, ମୋ ବୁଦ୍ଧବିହାର 9 ନମ୍ବର ବ୍ଲକ ପାଖରେ, ଯୋଉଟାକି ମୁଁ ଘରେ ଥିଲି। ଯେତେବେଳେ ସାଉଣ୍ଡ ଜୋରେ ଆସିଲା, କ'ଣ ହେଇଛି ବୋଲି ସିକ୍ୟୁରିଟି ଫୋନ କରି ପଚାରିଲି। ସିକ୍ୟୁରିଟି କହିଲେ 9 ନମ୍ବର ବ୍ଲକଠି କ'ଣ ହଣାହଣି ଚାଲିଛି। ତାପରେ ମୁଁ ଆମ ଯେତେ ସୋସାଇଟି ମୁଖିଆମାନେ ଅଛନ୍ତି ସମସ୍ତଙ୍କୁ ଫୋନ କରି ଜଲ୍ଦି ଆସନ୍ତୁ, ଆମେ ସେଇଠିକି ଯିବା। ଆଇଆଇସିଆର୍ ଫୋନ କରିକି ଆମେ ଇମିଡ଼ିଏଟଲି ସେଠି ଯାଇ ପହଞ୍ଚିଲୁ। ମାନେ ଏଇଟା ବାରମ୍ବାର ଆମ ବୁଦ୍ଧବିହାର ଏମିତି ହଣାକଟା ବାରମ୍ବାର ଚାଲୁଛି। ତ ପ୍ରଶାସନକୁ ଆପଣଙ୍କ ମାଧ୍ୟମରେ ଆମେ ଏତିକି ଅନୁରୋଧ କରୁଛି, ଯୋଉ ଚାରିଆଡ଼େ ଖୋଲାମେଲା ପଡ଼ିଛି, ଗେଟ୍ ନ ଲାଗିବା କାରଣରୁ ଏତେ ସଂଖ୍ୟାରେ ପିଲା ନହେଲେ ପଶି ପାରିନଥାନ୍ତେ ତା ଭିତରେ।
ଶୁଭମ ସ୍ୱରାଜ ବୟସ କେତେ?
ତାର ବୟସ 18-19 ଭଳିଆ ହବ। ତା ବାପା ସେକ୍ରେଟାରୀ ଅଛନ୍ତି ଆମର ବୁଦ୍ଧବିହାର ଆଲୁଟି ଆସୋସିଏସନରେ। ଆଉ ଇଏ କାହା ସହିତ ଲାଗେନି, କାହା ସହିତ ମିଶେନି, ନିରୀହ ପିଲା। ସିଏ ତାର କ'ଣ ସେଟା ସମ୍ବଲପୁରରେ ବୁର୍ଲା କଲେଜରେ ସେ ପଢେ। ସେ ଛୁଟିରେ ଏବେ ଆସିଛି ଅଛି। ତ ସିଏ ଛୁଆମାନେ ସବୁ ଛିଡ଼ା ହେଇ ଗପୁଥିଲେ। ଖାଲି ତାକୁ ନୁହଁ, ସମସ୍ତଙ୍କୁ ହାଣିବାକୁ ଗୋଡ଼େଇଛନ୍ତି, ସମସ୍ତଙ୍କୁ ହାଣିବାକୁ ଗୋଡ଼େଇଛନ୍ତି। ଛୋଟ ଛୁଆମାନେ ଟ୍ୟୁସନ ଆଉଥିଲେ, ଏତେ ସ୍ତ୍ରୀ ଲୋକ, କାହା ଦୋକାନ ଫୋକାନ ଭାଙ୍ଗେ, ଯିଏ ଯୁଆଡ଼େ ସବୁ ଦୌଡ଼ିଛନ୍ତି। ମାନେ ସେମାନଙ୍କୁ ଆମେ ଜାଣିନୁ। ସମସ୍ତେ ମୁଖା ପିନ୍ଧିଥିଲେ, 14-15 ଜଣ କି 20 ଜଣ ଭଳିଆ ଯାହା ଲୋକ ଦେଖିଛନ୍ତି। ଆମେ ତ ସ୍ପଟରେ ନଥିଲୁ। ଯାହା ଆମେ ଫୁଟେଜରୁ କିଛି ପାଇଛୁ, ଆମେ ପାଇଛୁ ସବୁ ଗୋଡା ଗୋଡି କରି ଖଣ୍ଡା ଭୁଜାଲି ଧରି ସବୁ ଗୋଡେଇଛନ୍ତି।
ଏଇ ଯୋଉ ଶୁଭମ ସ୍ୱରାଜ, ସେ କଣ ପୁରା ଗୁରୁତର ଆହତ?
ହଁ, ତ ଗୋଟେ ହାତ ମାନେ ଛିଡି ଯାଇଛି, ଅଧା ଲାଗିଛି, ଆଉ ମୁଣ୍ଡ ଫୁଣ୍ଡ ସବୁ ଆଘାତ ହେଇଛି।
କଣ ଦାବି କରୁଛନ୍ତି?
ଆମେ ଏତିକି ପ୍ରଶାସନ ଆପଣଙ୍କ ମାଧ୍ୟମରେ ଦାବି କରିବୁ ଯେ ଆମର ବୁଦ୍ଧ ବିହାରକୁ ସୁରକ୍ଷିତ ପାଇଁ ସିସିଟିଭି ଫୁଟେଜ ଚାରିଆଡ଼େ ଲଗାଯାଉ, ଆଉ ତା ସହିତ ଚାରିଆଡ଼େ ଯୋଉ ଖୋଲାମେଲା ପଡ଼ିଛି ତାର ଗେଟ୍ ଚାରିଆଡ଼େ ପୁରା ବନ୍ଦ କରାଯାଉ, ମେନ୍ ଗେଟ୍ଟା ତୁରନ୍ତ କରାଯାଉ।
ଯୋଉ ଆତଙ୍କ ସୃଷ୍ଟି କରେଇଲେ,
ୟା ପ୍ରତି ଆମର ପୁଲିସ ତ ପୁରା ତାଙ୍କର ଜୋରଦାର ପ୍ରୟାସ ଚଲେଇଛନ୍ତି। ଆଉ ଆମେ ଅନୁରୋଧ କରିବୁ ପ୍ରଶାସନକୁ ଯେ ଯେତେ ଜଲ୍ଦି ତାଙ୍କୁ ହାଜତକୁ ନେବେ।